ଜଗନ୍ନାଥ। ବାହାନା କରନ୍ତୁନି, କାରଣ ଆମ ଓଡ଼ିଆ ମାନେ ବାହାନା କରିବେ, ଆମର ପଇସା ନାହିଁ, ଆମେ ବିଜନେସ୍ କ'ଣ କରିବା, ଆଇଡିଆ ନାହିଁ, ଆମେ କେମିତି ବିଜନେସ୍ କରିବା, ଖାଲି ଚାକିରି ଚାକିରି ମିଳିବା ଭାରି କଷ୍ଟ ଆଜ୍ଞା। ତେଣୁ ମୁଁ ଆଜି ଯୋଉ ବାହାନା କରୁଛନ୍ତି ବିଜନେସ୍ ନ କରିବା ପାଇଁ, ମୁଁ ତାଙ୍କ ପାଇଁ ଆଜି 500 ଟଙ୍କାରେ କେମିତି ବିଜନେସ୍ ଷ୍ଟାର୍ଟ କରିପାରିବେ। 500 ଟଙ୍କାରେ, 500 ଟଙ୍କା ତ ବାହାନା କରିପାରିବେନି, ଆମ ପାଖରେ ନାହିଁ କି କାହାକୁ ମାଗିଲେ, ବାପା ମା ଭାଇ ବନ୍ଧୁ ଯାହାକୁ ବି ମାଗନ୍ତୁ, କିଛି ଯଦି କେହି ନଦେଲେ ବି ଆପଣ ଯାଇ ମୂଲ ଲାଗିଯାଆନ୍ତୁ ଦିନେ 2 ଦିନ, 500 ଟଙ୍କା ହେଇଯିବ, କିଛି ଅସୁବିଧା ନାହିଁ। ଆଇଡିଆ ମୁଁ ଆଜି ଦଉଛି ଆପଣଙ୍କୁ 8ଟି ବିଜନେସ୍ ଆଇଡିଆ। 500 ଟଙ୍କା ହେଲା, 8ଟା ବିଜନେସ୍ ଆଇଡିଆ ହେଲା, ଆଉ ବାହାନା ଦେଖେଇବେ କି? ଆରମ୍ଭ କରନ୍ତୁ। 8ଟି ବ୍ୟବସାୟୀରୁ ଗୋଟେ ବି ବ୍ୟବସାୟ ଆରମ୍ଭ କରନ୍ତୁ। ଏଇଟା ଆପଣ କିଛି ମାନୁଫ୍ୟାକ୍ଚରିଂ କରିବା ଦରକାର ନାହିଁ, କେବଳ କେମିତି ଆରମ୍ଭ କରିବେ ବିଜନେସ୍ ମୁଁ ବତେଇବି, ପ୍ୟାକିଂ କେମିତି କରିକି ମାର୍କେଟରେ ଦେବେ ବତେଇବି। ତେଣୁ ଆ ମଧ୍ୟରୁ ଆପଣ ଗୋଟେ ବି ଆରମ୍ଭ କରିପାରିବେ, 2ଟା ବି ଆରମ୍ଭ କରିବେ, 3ଟା ବି ଆରମ୍ଭ କରିପାରିବେ, ଘରେ ଅନ୍ୟମାନଙ୍କୁ ନେଇକି ବି ଆରମ୍ଭ କରିପାରିବେ, ସାଙ୍ଗରେ ସାଙ୍ଗରେ ଆରମ୍ଭ କରିପାରିବେ, କିନ୍ତୁ ଇଣ୍ଟରେଷ୍ଟ ଥିବା ଦରକାର। ତେଣୁ ବର୍ତ୍ତମାନ ମୁଁ ଯୋଉ ଆପଣଙ୍କୁ କହିଲି, ବାହାନା ଆଉ ଦରକାର ନାହିଁ। ବିଜନେସ୍ ଯଦି କରିବାର ଅଛି, ବଡ଼ ଲୋକ ହବାର ଅଛି, ଧନୀ ହବାର ଅଛି, ମାର୍କେଟରେ ରେପୁଟେସନ ରଖିବାକୁ ଅଛି, ତାହେଲେ ବିଜନେସ୍ କରନ୍ତୁ। ଆପଣଙ୍କୁ 20 ବର୍ଷ ହେଇଥାଉ, 18 ବର୍ଷ ହେଇଥାଉ, 30 ବର୍ଷ ହେଇଥାଉ, 50 ବର୍ଷ ବି ହେଇଥାଉ, ବିଜନେସ୍ ଆରମ୍ଭ କରନ୍ତୁ। 500 ଟଙ୍କାରୁ ଆରମ୍ଭ କରନ୍ତୁ। ଠିକ ଅଛି, ଆପଣ ଯଦି ଏ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଆପଣ ନିଶ୍ଚୟ ଆପଣ ଯେଉଁମାନେ ବସିଛନ୍ତି ଘରେ ତାଙ୍କୁ ସେୟାର କରିବେ, ନହେଲେ ଆପଣ ବାପା ମାଙ୍କୁ ସେୟାର କରିବେ ଏବଂ ଲାଇକ୍ କରିବେ। ଯଦି ସବସ୍କ୍ରାଇବ କରିନଥିବେ, ନିଶ୍ଚୟ ସବସ୍କ୍ରାଇବ କରିବେ। ଆସନ୍ତୁ ଆମେ ବର୍ତ୍ତମାନ ବିଜନେସକୁ ଯିବା। 8ଟା ବିଜନେସ୍, ବହୁତ ଭଲ ବିଜନେସ୍, କମ ପଇସାରେ ଷ୍ଟାର୍ଟ କରିବେ। ଆଉ ଯୋଉ ଲାଷ୍ଟକୁ ଯୋଉ 3ଟା ବିଜନେସ୍ ଦେଇଛି, ବହୁତ ନୂଆ ଟାଇପର ବିଜନେସ୍, ତାକୁ ଟିକେ ଅଲଗା ବାଗରେ କେମିତି ବିଜନେସ୍ କରିବେ ତାକୁ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଫାଷ୍ଟ ଯୋଉ ବିଜନେସଟି ଆମେ ଆରମ୍ଭ କରିବା, ପେପର ବ୍ୟାଗ। ଦେଖନ୍ତୁ ଯେ ପେପର ବ୍ୟାଗ ବର୍ତ୍ତମାନ ପଲିଥିନ୍ ବନ୍ଦ ହେଇଗଲା, ବ୍ୟାନ୍ ହେଇଗଲା। ପେପର ବ୍ୟାଗର ବହୁତ ପ୍ରକାର ଅଛି ଆପଣଙ୍କର। ମୁଁ ଆପଣଙ୍କୁ ପୁରା ସହଜ ଉପାୟଟି ବତେଇବି, ଦାମିକା ଉପାୟ ଆସ୍ତେ ଆସ୍ତେ ତା ଦେହକୁ ଯିବେ। ଆପଣ ଦେଖିଥିବେ କ୍ରାଫ୍ଟ ପେପର, ମାଟିଆ କଲର ପେପର ଆସେ, ଏଇଭଳିଆ ପେପର। ତାକୁ ଆପଣ ରୋଲ ମିଳୁଛି କେଜି ଦରିଆ, କେଜିଟା ଆଣନ୍ତୁ, 2 କେଜି ଆଣନ୍ତୁ, 3 କେଜି ଆଣନ୍ତୁ, ଆଉ ଫେଭିକଲ ଅଠା, ଗୋଟେ କଇଁଚି, ଆପଣ ବ୍ୟାଗ ତିଆରି କରନ୍ତୁ। ଏଇ ସାଇଜ, ଛୋଟ ସାଇଜ, ବଡ ସାଇଜ, ଯାହା ବ୍ୟାଗ କରିବେ, ପ୍ଲେନ୍ କରିପାରିବେ, ନହେଲେ ଦଉଡ଼ି ଗୋଟେ ଆସୁଛି, ଦଉଡ଼ିରେ ହୁକ ଦେଇକି ଲଗେଇ ପାରିବେ ଆପଣ। ୟା ଦେହରେ ସାଙ୍ଗେ ସାଙ୍ଗେ ମତେ ଗୋଟେ କୋଶ୍ଚିନ୍ ମନରେ ଆସୁଥିବ, ଆମେ ଶିଖିନୁ ତ କରିବା କେମିତି? ଆଜ୍ଞା, ଶିଖିବାକୁ କିଛି ନାହିଁ, ୟୁଟ୍ୟୁବ ଅଛି ଶିଖିବା ପାଇଁ। ମୋ ଇନୋଭେଟିଭ ବିଜନେସ୍ ଆଇଡିଆରେ ମଧ୍ୟ ଆଇଡିଆ ଦେଇଛି କେମିତି ବ୍ୟାଗ ତିଆରି କରିବେ। କିଛି ନହେଲେ ବି ଆପଣ ଗୋଟେ ବ୍ୟାଗ ମାର୍କେଟରେ ଯୋଉଠି ସବୁ ବ୍ୟାଗ ତିଆରି ହେଉଛି ଆଣନ୍ତୁ। ସେ କେମିତି ଯିଏ ରକେଟ ସାଇନ୍ସ ୟା ଦେହରେ କିଛି ନାହିଁ, ଆପଣ ତାକୁ ଦେଖିକି ମଧ୍ୟ କାଟିକି କରିପାରିବେ। ୟୁଟ୍ୟୁବ ଭିଡିଓରେ ବ୍ୟାଗ କେମିତି, how to manufacture paper bag, ତାକୁ ବି ବାହାର କରିକି ଦେଖିପାରିବେ। ଓଡ଼ିଆରେ ଅଛି ଦେଖିପାରିବେ, ହିନ୍ଦୀରେ ଅଛି ଦେଖିପାରିବେ, ଇଂଲିଶରେ ଅଛି। ଦେଖିକି ଆପଣ ଇଚ୍ଛା ଥିବା ଦରକାର, କାମ ଆରମ୍ଭ କରନ୍ତୁ। ଦେଖନ୍ତୁ, କ୍ରାଫ୍ଟ ପେପର ଆଣିଲେ, ଫେଭିକଲ ଅଠା ଆଣିଲେ, ତାକୁ ଆପଣ ଟଙ୍କାଟେ, 1.5 ଟଙ୍କା, 2 ଟଙ୍କା ଏଇଭଳିଆ ଦେଇକି ଯୋଉ ସାଇଜରେ ମାର୍କେଟରେ ଚାଲିଛି, କିଏ କିଣିବ ଆଜ୍ଞା? କିଣିବା ପାଇଁ ବହୁତ ଅଛି। ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଗ୍ରୋସରୀ ଦୋକାନ ସେମାନେ କିଣୁଛନ୍ତି, ପ୍ରତ୍ୟେକ ମିଠା ଦୋକାନ କିଣୁଛନ୍ତି, ପ୍ରତ୍ୟେକ ଶାଢୀ ଦୋକାନ କିଣୁଛନ୍ତି। ତେଣୁ ଆପଣ ଏମିତି ଯୋଉଠିକି ଆପଣ ଯିବେ, 10ଟା ଜାଗାକୁ ଯିବେ, ହୁଏତ ଆପଣଙ୍କୁ 2 ଜଣ ଅର୍ଡର ଦେଇପାରନ୍ତି, କେହି ଅର୍ଡର ନ ଦିଅନ୍ତୁ, ପୁଣି 10ଟା ପାଖକୁ ଯିବେ। ଆଜ୍ଞା ଯାଆନ୍ତୁ, ଦେଖିବେ ଆପଣ ପ୍ରଥମେ ପ୍ରଥମେ ଟିକେ ଅର୍ଡର ନ ଦେଇପାରନ୍ତି ଆପଣଙ୍କୁ। ଆଉ ଯେତେବେଳେ ଅର୍ଡର ଦେବା ଆରମ୍ଭ କରିଦେବେ, ତାପରେ ଆଡଭାନ୍ସ ଦେବା ମଧ୍ୟ ଆରମ୍ଭ କରିଦେବେ। ସେତେବେଳକୁ ଆଉ 500 ଟଙ୍କାକୁ ଆପଣ ଅନେଇବେନି। ଆପଣ ତାଙ୍କ ଆଡଭାନ୍ସ, ଧର କିଏ 1000 ବ୍ୟାଗ ଦେଲା, କିଏ 5000 ବ୍ୟାଗ ଦେଲା, ସେ ଆଡଭାନ୍ସ ଦେବ ଆଜ୍ଞା। ଆଉ ଯଦି ଆପଣଙ୍କ କହୁଛନ୍ତି ମୁଁ ବୁଲି ପାରିବିନି, ଯାଇପାରିବିନି, କାହା ପାଖରେ ଗୋଡ ପାଖକୁ ଯିବିନି, ତାର ମଧ୍ୟ ମୁଁ ଆପଣଙ୍କୁ ଉପାୟ ବତେଇ ଦଉଛି। ଭିଡିଓ କେମିତି ତିଆରି କରନ୍ତୁ, ଭିଡିଓ କରନ୍ତୁ, ଫେସବୁକରେ ଅପଲୋଡ କରନ୍ତୁ, ହ୍ୱାଟ୍ସଆପରେ ଅପଲୋଡ କରନ୍ତୁ ଏବଂ ଇନଷ୍ଟାଗ୍ରାମରେ ଅପଲୋଡ କରନ୍ତୁ। ଆପଣ ଫୋନ ନମ୍ବର ଦିଅନ୍ତୁ, ଯାହାର ବ୍ୟାଗ ଦରକାର ଏଇ ନମ୍ବରରେ ମୁଁ ଶସ୍ତାରେ ଭଲ ବ୍ୟାଗ ଯୋଗେଇ ଦେବି। ସେଥିରେ ବି ଆପଣ ଧର ପ୍ରଥମେ ଥରେ, ଦିଥର, ତିନିଥର ଭିଡିଓରେ ନ ଯାଇପାରେ, ଆପଣ 10-15ଟା ଭିଡିଓ ପକାନ୍ତୁ ନା, ଦେଖିବେ ନିଶ୍ଚୟ ଭାଇରାଲ ହବ। ତେଣୁ ବିଜନେସ୍ କରନ୍ତୁ, 500 ଟଙ୍କାରୁ ଆରମ୍ଭ କରନ୍ତୁ, ତାପରେ 5 ଲକ୍ଷ 5 କୋଟି ଟଙ୍କାର ବି କରିପାରିବେ। ତେଣୁ ଆଉ ବାହାନା ଦେଖାନ୍ତୁନି, ବିଜନେସ୍ କରନ୍ତୁ। ଇଏ ଗଲା ଫାଷ୍ଟ ବିଜନେସଟା। ସେକେଣ୍ଡ ବିଜନେସ୍ ଆପଣ, ହଁ ଏଇଟା ଭୁଲିଗଲି, ୟାର ବି ଆହୁରି ବହୁତ ପ୍ରକାର ଅଛି। କଲର ପେପରରେ ବି ବ୍ୟାଗ ଆସୁଛି। ଦେଖନ୍ତୁ କଲର, ଏଇଟା ପ୍ଲେନରେ ଆସିଲା, ଏଇଟା କଲର। ଆଉ ଗୋଟେ ମୁଁ ୟାର କହୁଛି, ଦ୍ୱିତୀୟ ବିଜନେସଟି ଯିବା, ଅଗରବତୀ ପ୍ୟାକିଂ କରିକି ପ୍ୟାକେଟ କରିକି କେମିତି ଆମେ ବିଜନେସ୍ କରିବା, ଅଗରବତୀ ପ୍ୟାକେଟ ବିଜନେସ୍। ଦେଖନ୍ତୁ 500 ଟଙ୍କା କହିଛି, 500 ଟଙ୍କାରେ କେମିତି କରିବେ ଆପଣ? କଣ କରିବେ, ଅଗରବତୀ ପୁରା ବଣ୍ଡଲ ଦରିଆ ମିଳୁଛି ମାର୍କେଟରେ, କେଜି ଦରିଆ, 2 କେଜି ଦରିଆ, ତାକୁ ଆପଣ ନେଇ ଆସିବେ। ଇଣ୍ଡିଆ ମାର୍ଟରେ ସର୍ଚ୍ଚ କରିବେ ମିଳିବ। କିଛି ନହେଲେ ମତେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। କଟକରେ ବଡ ବଡ ହୋଲସେଲର ଅଛନ୍ତି, ସେମାନେ ପୁରା ଅଗରବତୀ ଆଉ ଅଲଗା ସେଣ୍ଟ ଦଉଛନ୍ତି। ଆପଣ ସେଣ୍ଟ ତା ଦେହରେ ପକେଇକି କଣ କରିବେ ଦେଖନ୍ତୁ। ଇଏ ଗୋଟେ ପ୍ୟାକେଟ ଦେଖନ୍ତୁ, ଇଏ କଣ କରିଛି ଦେଖନ୍ତୁ। ଏ ଜରି ପ୍ୟାକ୍ ବି ମିଳିବ, ସେଥିରେ ମିଳିବ, ନହେଲେ ମୁଁ ଆପଣଙ୍କ ଆଡ୍ରେସ ଦେଇଦେବି। ଇଏ ଏଇଭଳିଆ ଜରି ପ୍ୟାକ୍ କରିକି ବି ଆପଣ 20ଟା 15 ଟିକିଆ ଅଳ୍ପ ପଇସାରେ, 500 ଟଙ୍କାରେ ଆପଣ ଯୋଉ କହିଛି ଷ୍ଟାର୍ଟ କରିବାକୁ, ଟିକେ ଦି ଖଣ୍ଡ ଆଣିକି, ଟିକେ ସେଣ୍ଟ ଆଣିକି ଆପଣ ଏଭଳିଆ ପ୍ୟାକିଂ କରିକି ମାର୍କେଟରେ ଦେଇପାରିବେ। ଏଇ ଗୋଟେ ବିଜନେସ୍ ଦେଖନ୍ତୁ, ଅଗରବତୀରେ ଆପଣ ଯଦି ତିଆରି କରିବେ, ଠକି ଯିବେ। ତିଆରି କଲେ ଆପଣଙ୍କର ଦରକାର ର ମେଟେରିଆଲ ଦରକାର, ତାକୁ ଆଣ, ପ୍ୟାକିଂ କର, ତାକୁ ପୁଣି ଲୋକ ଲଗାଅ, ତାକୁ ତିଆରି କର, ସେ ଗୋଳିଆ। ୟାର ଯୋଉ ଇନଫିନିଟି ଅଛି, ୟାର ପ୍ରତି ସାଇଜ ଦେଖନ୍ତୁ, ପ୍ରତି କାଠିର ଗୋଟେ ସାଇଜ ଅଛି। ଆପଣ ନୂଆ ନୂଆ କଲେ ଆପଣ ସେ ସାଇଜ ଆସିବନି, ସେଥିପାଇଁ ଲୋକମାନେ ବିରକ୍ତ ହୁଅନ୍ତି। ତେଣୁ ଆପଣ ବର୍ତ୍ତମାନ କେବଳ ମାଟେରିଆଲ ଆଣିକି ପ୍ୟାକିଂ କରିବେ। ପ୍ୟାକିଂ କରି ଧର ତିନି ଚାରିଟା ପୁଡ଼ିଆ ଦେଇକି ଗୋଟେ ଗୋଲାପର କଲେ, ଆପଣ ଅଶ୍ୱଗନ୍ଧାର କରିବେ, ରଜନୀଗନ୍ଧାର କରିବେ, ବହୁତ ପ୍ରକାର ଅଛି, ଇଏ ସେଣ୍ଟ ଅଛି ଆପଣଙ୍କର, ସେ ଚନ୍ଦନର କରିବେ। ତେଣୁ ଏଇଭଳିଆ କରିକିନି ଆପଣ ପ୍ୟାକେଟ କରିକି ଦେଇପାରିବେ। ଆଉ କେମିତି ବିକିବେ ମୁଁ କହୁଛି। ଆଉ ଦ୍ୱିତୀୟ ଗୋଟେ, ଆଉ ଗୋଟେ ସହଜ ଉପାୟ ଦେବି ଯଦି କରିବାକୁ ଚାହୁଁଛନ୍ତି। ଇଏ ଗୋଟେ ବର୍ତ୍ତମାନ ଏଇ ଯୋଉ ଏଇଟା ବର୍ତ୍ତମାନ ବହୁତ ସେଲ୍ ଅଛି। ଦେଖନ୍ତୁ, ଇଏ ୟା ଦେହରେ କାଠି ନଥାଏ, ବିନା କାଠିର ଅଗରବତୀ। ଆକୁ ଆପଣ ଯଦି ର ମେଟେରିଆଲ, ମୁଁ ଏହାର ଗୋଟେ ଭିଡିଓ କରିଥିଲି, ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ସବୁ ଏଇ ଛୋଟିଆ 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 ଆକୁ କରିବେ। ୟାକୁ ଇଏ ଦେଖନ୍ତୁ, ପୁରା ସାଇଜ ରହୁଛି। ଏହାର ଟେକ୍ନିକ କିଛି ନାହିଁ, ୟା ଦେହରେ ଖର୍ଚ୍ଚ ବେଶୀ ନାହିଁ। କଣ କୋଉଥିରେ କଣ କରିବେ, କଣ ଗୁଣ୍ଡ ଆଣିବେ, ସେ ଭିଡିଓଟି ମୋର ଯାଇ ଦେଖନ୍ତୁ, ପୁରା ଡିଟେଲ ଦେଇଛି। ସେଇଟାକୁ ପାଉଡରଟା କଣ କରିକି ଆପଣ ଏଇ ଇନଫିନିଟି ଆସିବା ପାଇଁ ପୁରା ପର୍ଟିକୁଲାର ଯଦି ହାତରେ ଆପଣ କରିବେ ତ ଏଇଭଳି ଆସିବନି। ଆପଣ ଗୋଟେ ସିରିଞ୍ଜ ଆଣିବେ। ଦେଖନ୍ତୁ ସିରିଞ୍ଜଟା, ଏଇ ସିରିଞ୍ଜଟା ଅଗଟାକୁ ଭାଙ୍ଗିଦେବେ। ଭାଙ୍ଗିଦେଲା ପରେ ଆପଣ ଏଇ ଅଗ ବାଟେ ତାର ଯୋଉ ମସଲା ଥାଏ, ଚକଟିକି ଯୋଉ ମସଲାଟା ୟା ଦେହରେ ଇନ୍ କରିଦେବେ। ଇନ୍ କଲା ପରେ ଟିକେ ଆପଣ ଧର 50ଟା ସିରିଞ୍ଜ ଆଣିଲେ କି 10ଟା ସିରିଞ୍ଜ ଆଣିଲେ, 10ଟା ଯାକର ପୁରୀ ପୁରୀ ଚାଲିଲେ। ତାପରେ ଟିକେ ହାର୍ଡ ହେଲା ପରେ ଆପଣ ଜଷ୍ଟ ପଛରୁ ଯଦି ପୁସ୍ କରିଦେବେ, ପୁସ୍ କଲା ପରେ ଏଇଭଳିଆ ସେ ହେଇକି ବାହାରିଯିବ। ଶୁଖିଗଲା ପରେ, ପୁରା ହାର୍ଡ ହେଇଗଲା ପରେ ଏଇଭଳିଆ ବାହାରିବ। ତେଣୁ ଆପଣଙ୍କର ପୁରା ଚିକଣ ହେଲା, ମାର୍କେଟରେ ଆପ୍ରୁଭ ହେଲା, ଏଇଟା ବି ଆପଣ ଅଳ୍ପ ପଇସାରେ ବି ତିଆରି କରି ବିକିପାରିବେ। କିନ୍ତୁ ଆକୁ ବର୍ତ୍ତମାନ ତିଆରି କରିବା ଚିନ୍ତା କରନ୍ତୁ। ଇଏ ବି ମାର୍କେଟରେ ମିଳୁଛି, ଆକୁ ବି ଆଣିକି ପ୍ୟାକେଟ କରି ବିକିପାରିବେ। ମୁଁ ଆପଣଙ୍କୁ ଆଇଡିଆ ଦେବା ପାଇଁ ଆପଣଙ୍କର ସିରିଞ୍ଜ ଦେଖନ୍ତୁ, ଏଇ ସିରିଞ୍ଜ କେତେ ଟଙ୍କା, ଏ ଆପଣଙ୍କର ମେସିନ। ତେଣୁ ବହୁତ ଆପଣ ଆଇଡିଆ ଅଛି, କଲେ ବହୁତ ପ୍ରକାର ଆପଣ କରିପାରିବେ। ଆକୁ ବିକିବେ କେମିତି? ଆପଣ ସ୍କିମ୍ କରନ୍ତୁ। ବଡ ବଡ କମ୍ପାନୀ ତାଙ୍କର ଆପଣ ଲୋକାଲରେ ସ୍କିମ୍ କରିକି ଦିଟାରେ ଦିଟା ଫ୍ରି, ଗୋଟେରେ ତିନିଟା ଫ୍ରି, ଏଇଭଳିଆ ବହୁତ ସ୍କିମ୍ କରିକି ଚାଲିଛନ୍ତି। ନହେଲେ ଗିଫ୍ଟ ଗୋଟେ କିଣିଲେ, ଗୋଟେ ଇଏ ପ୍ୟାକେଟ କିଣିଲେ ଗୋଟେ ପେନ୍ ଫ୍ରି, ଏଇଭଳିଆ ସ୍କିମ୍ କରିକି ଆପଣ ଯଦି ଦେବେ, ଆପଣ ମାର୍କେଟରେ ସେଲ୍ ହବ। କିମ୍ବା ଆପଣ ଦରକାର ପଡ଼ିଲେ ଘରେ ଘରେ ନେଇକି ବିକନ୍ତୁ, କିମ୍ବା ଆପଣଙ୍କ ଇନଷ୍ଟାଗ୍ରାମରେ ଭିଡିଓ କରି କେମିତି ବନଉଛନ୍ତି ବିକନ୍ତୁ, କିମ୍ବା ଆପଣ ଫେସବୁକରେ, ହ୍ୱାଟ୍ସଆପରେ ଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ଛାଡନ୍ତୁ, ମୁଁ ଦେଖ ଇଏ କରୁଛି, ଆପଣଙ୍କର ଚିହ୍ନା ପରିଚୟ ଲୋକଙ୍କୁ ଦିଅନ୍ତୁ, ମୁଁ ନିଜେ ଏଗୁଡ଼ା ପ୍ୟାକିଂ କରି ଦଉଛନ୍ତି। ଦେଖନ୍ତୁ, ଆପଣଙ୍କୁ ଜଷ୍ଟ ବୁଷ୍ଟ ଦେବା ପାଇଁ ବହୁତ ବି ଲୋକ ଅଛନ୍ତି, ବୁଷ୍ଟ ନ ଦେବା ପାଇଁ ବି ବହୁତ ଲୋକ ଅଛନ୍ତି। କିନ୍ତୁ ଆପଣ ତାଙ୍କୁ ଦିଅନ୍ତୁ। ଆପଣ ଦେଖନ୍ତୁ, ମୁଁ ଏ ବତେ କରୁଛି, ମୋଠୁ ଦିଟା ପ୍ୟାକେଟ, ପାଞ୍ଚଟା ପ୍ୟାକେଟ ରଖନ୍ତୁ। ତାଠୁ ଆଉ ଗୋଟେ ଉପାୟ ବତେଇ ଦଉଛି। ମୁଁ ଏବେ ଯାଇଥିଲି ଗୋଟେ ଛକ ଉପରେ, ଜଷ୍ଟ ପହଞ୍ଚିଲା ବେଳକୁ ସେ ଗୋଟେ କଣ କରିଛି ସେ ପିଲାଟି ଦେଖନ୍ତୁ, ବିଜନେସର ଏଇଟା ଗୋଟେ ବହୁତ ଭଲ ବିଜନେସର ଟାକ୍ଟିକ୍ସଟା। ଗୋଟେ ଜଷ୍ଟ ଠେଲା ଗାଡି ଭଳିଆ ଗୋଟେ ଗାଡି କରିଦେଇଛି। ସେ ନିଜେ କିଛି ତିଆରି କରିନି, କିଣି ଆଣିଛି, କିଣି ଆଣି ସଜେଇ ଦେଇଛି, ଥାକ ଥାକ ମାରି ବିଭିନ୍ନ ପ୍ରକାର ଧୂପକାଠି। କିନ୍ତୁ ତାର ଡ୍ରେସଅପ୍ ଟା ତାକୁ ହିଁ ସେଲ୍ କରିବାର ଇଣ୍ଟରେଷ୍ଟ ବଢୁଛି। ସେ ପୁରା ଯେମିତି ଇସ୍କନର ଯେମିତି ଡ୍ରେସ ପିନ୍ଧନ୍ତି, ଧଳା ଯୋଉ ପଞ୍ଜାବୀ, ଚୁଟି ପୁରା ନଣ୍ଡା ହେଇକି, ଚୁଟି ଟିକେ ଏଇଠି ପଛରେ ବାନ୍ଧି ଦେଇଛି, ଚିତା ଗୋଟେ ମାରିଦେଇଛି। ଦେଖନ୍ତୁ, ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବିକିବା, ପୁରା ଚିତା ଚୈତନ ମାରିକି ବିକିବା, ତା ଭିତରେ ବହୁତ ଫରକ ଅଛି। ଏସବୁ କଣ କି ଆପଣଙ୍କର ଭକ୍ତି ଭାବ ଆସିଲେ ଆପଣ ସେଠି ବାର୍ଗେନିଂ ଆଉ କରନ୍ତିନି। ତେଣୁ ଆପଣ ବି ସେମିତି ଗୋଟେ ଠେଲା ଗାଡି କରିକି, ମୁଁ ତାକୁ ପଚାରିଛି, ମତେ ଆଜ୍ଞା ନମସ୍କାର କଲା। ମୁଁ କହିଲି କଣ ନା ଚିହ୍ନି ପାରୁନି, ମୁଁ ଆପଣଙ୍କର କିନ୍ତୁ ୟୁଟ୍ୟୁବରେ ଦେଖିଛି ଆପଣଙ୍କୁ, ଆପଣ ସବୁ ବିଜନେସ ଆଇଡିଆ ଦିଅନ୍ତି। ମୁଁ ତାଠୁ ଅବଶ୍ୟ କିଛି କିଣିଲି, ମୋର ସେଠି କିଣିବା ନଥିଲା, ଯେହେତୁ ଗୋଟେ ନମସ୍କାର କରିକି ମୋର ଗୋଟେ ସବସ୍କ୍ରାଇବର, ତାଠୁ କିଣିଲି ଜିନିଷ। କିନ୍ତୁ ମୁଁ ଦେଖିଲି, ମୁଁ କହିଲି କେମିତି କଣ? ନା ସାର୍, ଭଲ ବିକ୍ରି ହଉଛି, ଭଲ ଲୋକ ଆସୁଛନ୍ତି, ନଉଛନ୍ତି। ସେ ଗୋଟେ ଆଇଡିଆ କରି ଚଲେଇଛି। ମୁଁ କହିଲି ନେକ୍ସଟ? ନା ନେକ୍ସଟ ମୁଁ ସବୁ ପୂଜା ସାମଗ୍ରୀ ଗୋଟେ ଗାଡି କରୁଛି, ତା ଦେହରେ ପୂଜା ସାମଗ୍ରୀ ବି ଏ ଠେଲା ଗାଡିରେ ସକାଳୁ ଆସୁଛି, ରାତି 8ଟା 9ଟା ଯାଏଁ ବିକୁଛି ଏବଂ ଗାଡି ସହିତ ନେଇକି ପଳଉଛି। ଗୋଟେ ଟଲିରେ ପ୍ଲାଏ ବାଡେଇ ଦେଇକିନି ବକ୍ସ ଟାଇପର କରିକି ଇଏ କରୁଛି। ତେଣୁ ସେ ଭେଜା କରିଛି, ତାର ଭଲ ସେଲ୍ ହଉଛି। ମୁଁ ଅବଶ୍ୟ କେତେ ଆମାଉଣ୍ଟ ପଚାରିନି। ତେଣୁ ଆପଣ ମଧ୍ୟ ସେଇ ଟାଇପର ବି କରିପାରିବେ। ଆସ୍ତେ ଆସ୍ତେ 500 ଟଙ୍କାରେ ବଢି ବଢି ଯିବେ। ତାପରେ ଆପଣ ଯଦି ଭଲ ସେଲ୍ ହେଲା, ମାନୁଫାକ୍ଚରିଂ କରିବେ, ବ୍ୟାଙ୍କରୁ ଲୋନ ଆଣିବେ, ସରକାରଠୁ ଜାଗା ଆଣିବେ, ଆଉ ବଢି ବଢି ଚାଲିବେ, କିଛି ଅସୁବିଧା ନାହିଁ। ତାପରେ ଆପଣ କମ୍ପାନୀ କେମିତି ବଢେଇବେ ସେ କହିବି। କିନ୍ତୁ ପ୍ରଥମେ ଆଗେ 500 ଟଙ୍କାରୁ ଷ୍ଟାର୍ଟ କରନ୍ତୁ। ଯୋଉଠି ଅସୁବିଧା ହବ ମତେ ଫୋନ କରିବେ, ମୁଁ ଫୋନ ନମ୍ବର ସବୁବେଳେ ଦିଏ ଏବଂ ରାତି 8ଟାରୁ 10ଟା। ତେଣୁ ଏଇ ବିଜନେସଟା କରନ୍ତୁ, କିଛି ତ ଆରମ୍ଭ କରନ୍ତୁ।